ପୋଲିସକୁ ଜଗିବ ପୋଲିସ। ସମ୍ବଲପୁରରେ ପୋଲିସ ବିଭିନ୍ନ ଥାନାକୁ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ଥିବା ପିସିଆର ଭ୍ୟାନ୍। 5T ଯୋଜନାରେ ଏହି ପିସିଆର ଭ୍ୟାନ୍ ସହ 10ଟି ମୋଟର ସାଇକେଲ ସାମିଲ ହୋଇଛି। ଆଜି ସମ୍ବଲପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଡିଆଇଜି ଏହି ସବୁ ପିସିଆର ଓ ମୋଟର ସାଇକେଲ ପ୍ରଦାନ କରାଯାଇଛି।
ପୋଲିସକୁ ଜଗିବ ପୋଲିସ, ସାବାଡ଼ ହେବେ ଅପରାଧୀ। ସମ୍ବଲପୁର ବିଭିନ୍ନ ଥାନାକୁ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ଥିବା ପିସିଆର ଭ୍ୟାନ୍। ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଡିଆଇଜି ଏହି ପିସିଆର ଭ୍ୟାନ୍ ସହ 10ଟି ମୋଟର ସାଇକେଲ ପ୍ରଦାନ କରିଛନ୍ତି। 5ଟି ଯୋଜନାରେ ଏହି ପିସିଆର ଭ୍ୟାନ୍ ଓ ମୋଟର ସାଇକେଲ ପୋଲିସକୁ ପ୍ରଦାନ କରାଯାଇଛି। ଏହା ସହ ମହିଳାଙ୍କ ସୁରକ୍ଷା ପାଇଁ ମହିଳା ଥାନାକୁ 2ଟି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ମଧ୍ୟ ପ୍ରଦାନ କରାଯାଇଛି।
ତିନିଟା ପିସିଆର ଲେଡିଜ୍ ମାନେ ପାଇଁ ସ୍ପେସିଫିକାଲି ଷ୍ଟାର୍ଟ ହେଲା। ଜିପିଏସ୍ ଯେ ଆମେ ପିସିଆରରେ ସବୁ ଜାଗା ଷ୍ଟାର୍ଟ ହେଉଛି और ସେ ବି use of technology for betterment of policing ଅଛି।
ପିସିଆର ଭ୍ୟାନ୍ରେ ଥିବା ଜିପିଏସ୍ ଥାନାରେ ଥିବା ଜିପିଏସ୍ ସହ ସଂଯୋଗ ହେବ। ବିଭିନ୍ନ ଥାନାର ପିସିଆର କେଉଁ ସମୟରେ କେଉଁଠିକୁ ଯାଉଛି ତାହା ଜାଣିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଥାନାଗୁଡ଼ିକରେ ପୋଲିସ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରୁଛି କି ନାହିଁ ସେ ନେଇ ପୋଲିସ ମୁଖ୍ୟାଳୟରୁ ନଜର ରଖାଯିବ। ଏହାଦ୍ୱାରା ସହରରେ ବୃଦ୍ଧି ପାଉଥିବା କ୍ରାଇମ୍ ଉପରେ ଲଗାମ ଲାଗିପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଗୋଟେ ଗ୍ରୁପ୍ କରିଦିଆହେଇଛି, ଓମେନ୍ ଗ୍ରୁପ୍, ଯେମିତିରେ କି ଆମର ଏନ୍ଜିଓ, ୱାର୍ଡ଼ ମେମ୍ବର ଏମାନେ ସମସ୍ତେ ଅଛନ୍ତି। କେହି ବି ଖବର କରିଦେଲେ ପିସିଆର ଭ୍ୟାନ୍ ସ୍ପଟ୍କେ ଆସିଯିବ। ବଢ଼ିଆ ହେଇଛି।
ଏଇଟା ଭଲ କାମ କରିଛନ୍ତି। ମୋର ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଶା ରହିବ ଯେ ନାରୀ ନିର୍ଯାତନା ଏବଂ ନାରୀ ସୁରକ୍ଷାରେ ଏଇଟା ବହୁତ ଭଲ କାମ କରିବ ବୋଲିକି ମୁଁ ଚିନ୍ତା କରୁଛି।
ପୋଲିସକୁ ଲୋକଙ୍କ ଅଧିକ ନିକଟତର କରିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର ଦ୍ୱାରା ଅପରାଧ ନିୟନ୍ତ୍ରଣ କରିବା ଦିଗରେ ଏଭଳି ବ୍ୟବସ୍ଥା ସହାୟକ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.